ଜୟ ଜଗନ୍ନାଥ। ଫୁଲେନ୍ଦି ବରକାନ୍ତି ମିନ୍ଦୁ ବଦନମ ବରାବତଂସಂ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାମ ନୟନାର୍ପିତಂ ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନ ପରଂ ଦିବ୍ୟାଙ୍ଗଭୂଷಂ ଭଜେ। ଦେବାଧିଦେବ କୋଟି ବ୍ରହ୍ମାଣ୍ଡର ଦେବତା ମଣିମା କାଳିଆ ସାନ୍ତେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅନନ୍ତ ଅନନ୍ତ କୋଟି ପ୍ରଣାମ କରୁଛି ଅକିଞ୍ଚନ ପଦ୍ମନାଭ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଚତୁଃପାର୍ଶ୍ୱରେ ଅନେକ ଦେବଦେବୀ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଜଗିକିରି ବସିଛନ୍ତି। ଦର୍ଶକ ବନ୍ଧୁ, କ୍ଷେତ୍ର ପାଳନମ ତତ୍ପରା, କ୍ଷେତ୍ରକୁ ପାଳନ କରିବା ପାଇଁ ବିବିଧ ସ୍ଥାନରେ ଚଣ୍ଡୀମାନେ ଜଗିଛନ୍ତି, ଅଷ୍ଟଚଣ୍ଡୀ। ହଁ, ଭଗବାନ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଅଷ୍ଟଚଣ୍ଡୀମାନେ ଚାରିଆଡ଼େ ଜଗିକିରି ଅଛନ୍ତି ଶ୍ରୀକ୍ଷେତ୍ରକୁ। ସେଇଭଳି ଭାବରେ ସେ ଚଣ୍ଡୀଙ୍କ ମଧ୍ୟରେ ଗୋଟିଏ ଚଣ୍ଡୀ ହେଉଛନ୍ତି ମା ଆଲାମ ଚଣ୍ଡୀ, ମା ଆଲମ୍ବା ଦେବୀ। ହଁ, ପ୍ରଖ୍ୟାତ ଦେବୀ ଆଜ୍ଞା। ଘାଟ ଦ୍ୱାର ଦେଶରେ ମା ବସିଛନ୍ତି। କୋଉଠି ଜାଣନ୍ତି? ଶ୍ରୀକ୍ଷେତ୍ରକୁ ଭକ୍ତଟିଏ ଆସିଲେ ପୂର୍ବ କାଳରେ ଗୋଟିଏ ପ୍ରମୁଖ ଘାଟ ହେଉଛନ୍ତି ଅଠରନଳା ଘାଟ। ଦର୍ଶକ ବନ୍ଧୁ, ଅଠରନଳା ଘାଟର ସେ ଦ୍ୱାର ଦେଶରେ, ଘାଟ ଦେଶରେ ପାର ହଉ ହଉ ସର୍ବପ୍ରଥମରେ ଦେବୀ ଆଲମ୍ବା ବା ଆଲାମ ଚଣ୍ଡୀ। ଶ୍ରୀଚଣ୍ଡୀ ସିଦ୍ଧି ରୂପା ଶିବା ଶିବ ଗୃହିଣୀ ଶଙ୍କରୀ ସର୍ବମାତା। ସେଇ ସର୍ବମାତା ସ୍ୱରୂପା ମା ଚଣ୍ଡୀକୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୁଏ। ପ୍ରସିଦ୍ଧ ଭାଦ୍ରବ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆଲାମ ଚଣ୍ଡୀଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କ କ'ଣ, ସେ ସମ୍ପର୍କରେ ମଧ୍ୟ ଆମେ ଟିକେ ଜାଣିବା। କାରଣ ଏଇ ଅପୂର୍ବ ତିଥିରେ ଭଗବତୀ ଦେବୀ ଆଲାମ ଚଣ୍ଡୀଙ୍କ ମନ୍ଦିରରୁ ସ୍ୱତନ୍ତ୍ର ଭାବରେ କୁମ୍ଭକାରମାନେ ବିରାଟ ବିରାଟ ସ୍ୱତନ୍ତ୍ର ତାଡ଼, ମହାପ୍ରଭୁଙ୍କର ସପ୍ତପୁରୀ ତାଡ଼, ଏ ଯେମିତି ସେମିତି ଆଜ୍ଞା ଆସେନି ନା, ଏ ପ୍ରଭୁଙ୍କର ଆସିବ ନା, ଏ ସହଜ କଥା। ଘଣ୍ଟ ଛତା କାହାଳି ଯେଉଁ ଉଲାର ଆସିଥାଏ ତାକୁ ଛତ୍ରିକି ଉଲାର କୁହାଯାଏ। ଆଡ଼ମ୍ବର ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ତାଡ଼ ବିଜେ ହୁଏ ଶ୍ରୀମନ୍ଦିରକୁ। ପ୍ରସିଦ୍ଧ ଭାଦ୍ରବ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ, ଯେଉଁଥିରେ କି ମହାପ୍ରଭୁଙ୍କୁ ସପ୍ତପୁରୀ ଅମାବାସ୍ୟା ଦିନ ତାଡ଼ ଭୋଗ ହୋଇଥାଏ। ସପ୍ତପୁରୀ ତାଡ଼ ନବକଳେବରକୁ ଯଦି ଆମେ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଦେଖିବା ଦର୍ଶକ ବନ୍ଧୁ, ଦାରୁ ଆସିଲା ବେଳେ ଆଲାମ ଚଣ୍ଡୀଙ୍କ ପାଖରେ ରୁହେ। ହଁ, ପ୍ରସିଦ୍ଧ ପୋଖରୀଟିଏ ଅଛି, ନା ହେଲା ପଥର ପୋଖରୀ, ତାକୁ ପଥର ପୋଖରୀ କୁହାଯାଏ। ସେ ପଥର ପୋଖରୀରେ ଯେଉଁମାନେ ଦାରୁ ଅନ୍ୱେଷଣକାରୀ ଦଳମାନେ ସ୍ନାନ ଇତ୍ୟାଦି ନିତ୍ୟ କର୍ମ ସେଠି ସବୁ ସୁନ୍ଦର ଭାବରେ କରି ଗଜପତି ମହାରାଜ ଯାଇ ପାଛୋଟିକିରି ଆଣିଥାନ୍ତି ସେଇଠାରୁ ଦାରୁଙ୍କୁ। ମହାପ୍ରଭୁଙ୍କର ଇଏ ସଂସ୍କୃତି ଏଥିପାଇଁ ବଡ଼ ନିଆରା ପରମ୍ପରା ଭଗବତୀ ଚଣ୍ଡୀଙ୍କ ପାଖରୁ। କାରଣ ଯଦି ଭଗବାନଙ୍କର ସେ ଦାରୁକୁ ଯିଏକି ଚଣ୍ଡୀ ମଧ୍ୟ ସୁରକ୍ଷା ଦେଇଥାନ୍ତି, ଏହାର ଗୋଟିଏ ନିଦର୍ଶନ ନବକଳେବରରେ ଆସେ। ବଡ଼ ଆଡ଼ମ୍ବର ଭାବରେ ଆମେ ସବୁ ଦେଖିଛୁ ବିଭିନ୍ନ ନବକଳେବରରେ, ଯାହାକି 2015 ମସିହା ତ ଯାହାକି ଶେଷ କଳେବର ହେଇଛି ପ୍ରଭୁଙ୍କର। ତା ପୂର୍ବରୁ ବିଶେଷ ଭାବରେ ମହାପ୍ରଭୁଙ୍କର ଆଉ ଗୋଟିଏ କଳେବର ଯାହାକି 1996 ମସିହାରେ ମଧ୍ୟ କରାଯାଇଥିଲା। ତେଣୁ ଯେତେବେଳେ ସେଇପଟରେ ଯେତେକ ଦାରୁ ଆସନ୍ତି, ମହାପ୍ରଭୁଙ୍କର ବିଶେଷ ଭାବରେ ଆଲାମ ଚଣ୍ଡୀଙ୍କ ପାଖରେ ସେଠି ରହିଥାନ୍ତି ଗୋଟିଏ ଦିନ ଏବଂ ଆଡ଼ମ୍ବରପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରକୁ ତାପରେ ଯାତ୍ରା କରନ୍ତି। ସତରେ ସେଇ ଭଗବତୀ ଦେବୀ ମା ଆଲମ୍ବା ସିଂହବାହନରେ ବିଜେ କରିଛନ୍ତି। ଦୁର୍ଗୋତ୍ସବ ସମୟରେ ମାଙ୍କର ଗଜପତି ମହାରାଜ ଯିଏକି ହେଉଛନ୍ତି ରାଜଗୁରୁଙ୍କୁ ଗୁଆ ଦେଲା ପରେ ଅନ୍ୟାନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବରଣ ହେଇ ତାଙ୍କ ପାଖରେ ଚଣ୍ଡୀ ପାଠ ଇତ୍ୟାଦି ମଧ୍ୟ କରିଥାନ୍ତି, ପୂଜା ଇତ୍ୟାଦି ଅନୁଷ୍ଠିତ ହୁଏ। ସେଇ ଚଣ୍ଡୀକୁ ଦର୍ଶନ କରିବା, ଅଭୀଷ୍ଟ ସିଦ୍ଧି ମେ ଦେହି, ଭଗବତୀ ଅଭୀଷ୍ଟ ସିଦ୍ଧି କରିବେ। ତେଣୁ ମତ୍ସମಂ ପାତକୀ ନାସ୍ତି ପାପ ଅଗ୍ନିସ୍ତୋତ ସମାନ ହି, ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟಂ ତଥା କୁରୁ ମା ଶରଣାମ ଗତ ଦୀନାର୍ଥ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ, ମା ନାରାୟଣୀ ନମସ୍ତୁତେ।